ମିଜୋରାମ ବିଧାନସଭା ନିର୍ବାଚନ ଫଳାଫଳ ପାଇଁ ଚାଲିଛି ଗଣତି। ଆଗରେ ଜେଡପିଏମ୍, କ୍ଷମତା ହରାଇପାରେ ଏମ୍ଏନ୍ଏଫ୍। ବହୁ ପଛରେ କଂଗ୍ରେସ, ବିଜେପି। 40 ଆସନ ପାଇଁ ହୋଇଥିଲା ମତଦାନ। ସଂଖ୍ୟା ଗରିଷ୍ଠତା ପାଇଁ ଦରକାର 21 ଆସନ। ପିନ୍ଧି ହାର୍ଟଲ୍ୟାଣ୍ଡରେ ବିପର୍ଯ୍ୟୟର କାରଣ ଖୋଜୁଛି କଂଗ୍ରେସ। ରାଜସ୍ଥାନରେ ସଚିନ ପାଇଲଟକୁ ଅବହେଳା ପଡ଼ିଲା କି ମହଙ୍ଗା? ବିଶେଷଜ୍ଞଙ୍କ ଆକଳନ। ଯୁବ ନେତାଙ୍କୁ ପ୍ରାଥମିକତା ଦେଉଛନ୍ତି ଭୋଟର। ମଧ୍ୟପ୍ରଦେଶରେ ବି ସମାନ ସ୍ଥିତି। ଛତିଶଗଡ଼ରେ ଅଧିକ ଆତ୍ମବିଶ୍ୱାସ ହେଲା କାଳ। ଆସନ୍ତା 6ରେ ଇଣ୍ଡିଆ ମହାମେଣ୍ଟର ବୈଠକ। ଆଜିଠୁ ସଂସଦର ଶୀତକାଳୀନ ଅଧିବେଶନ, 22 ତାରିଖ ପର୍ଯ୍ୟନ୍ତ ଚାଲିବ ଗୃହ ଅଧିବେଶନରେ 21ଟି ପ୍ରସଙ୍ଗରେ ହେବ ଆଲୋଚନା। ରହିଛି 19ଟି ବିଧେୟକ ଏବଂ 2ଟି ବିତ୍ତୀୟ ଚିଠା। ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ହେବ ବିତର୍କ। ପ୍ରଥମ ଦିନରେ ଉପସ୍ଥାପନ ହେବ ସାଂସଦ ମହୁଆ ମୈତ୍ରଙ୍କ ବିରୋଧରେ ଏଥିକ୍ସ କମିଟିର ରିପୋର୍ଟ। ଖୋର୍ଦ୍ଧା ଟାଙ୍ଗିରେ ମାତିଲେ ଗଜରାଜ। ବେରିକୋ ଗାଁରେ ଦୁଇ ଚାଷୀଙ୍କୁ ମାରିଲା ହାତୀ। ଚାଷ ଜମିକୁ ଯାଇଥିବା ବେଳେ କଲା ଆକ୍ରମଣ। କ୍ଷେତରେ ପଡ଼ି ରହିଛି ମୃତଦେହ। ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀଙ୍କ ତଦନ୍ତ। ଫେଲ୍ ମାରିଲା ଫିଲ୍ମ ଷ୍ଟାଇଲରେ ଅପହରଣ ଉଦ୍ୟମ, ପଣ୍ଡ କରିଦେଲା ପୋଲିସ। ଡ୍ରାଇଭରଙ୍କୁ କିଡନାପ ବେଳେ ଅଭିଯୁକ୍ତଙ୍କୁ କାବୁ କଲା ବଡ଼ଗଡ଼ ଥାନା। ଭୁବନେଶ୍ୱର ରବି ଟକିଜ ଛକ ନିକଟରେ ଦୁର୍ଘଟଣାକୁ କେନ୍ଦ୍ର କରି ହୋଇଥିଲା ପାଟିତୁଣ୍ଡ। ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କୁ ଆକ୍ରମଣ କରିଥିଲେ ଡିଜେ ଗାଡ଼ିର 7ରୁ 8 ଯୁବକ। ଉତ୍ତର ତାମିଲନାଡୁ ଉପକୂଳ ନିକଟତର ହେଉଛି ବାତ୍ୟା ମିଗ୍ଜାଓ। କାଲି ନେଲୋର ଏବଂ ମଛଲିପଟ୍ଟନମ ନିକଟରେ ଲ୍ୟାଣ୍ଡଫଲ୍। ଆଜିଠୁ ଓଡ଼ିଶାରେ ବର୍ଷା, 5 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଫସଲ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ପରାମର୍ଶ। ଆସନ୍ତାକାଲି ପଢୁଆ ହେବେ ମହାପ୍ରଭୁ। ମାମୁଘର ନିଆଳି ମାଧବ ପୀଠରୁ ପଠାଗଲା ପଢୁଆ ଭାର। ଶ୍ରୀଜୀଉଙ୍କ ପାଇଁ ନିଆଗଲା ପାଟବସ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ। ଢୋଲିଆ ଏବଂ ମହୁରିଆ ମଙ୍ଗଳ ବାଦ୍ୟରେ କମ୍ପୁଛି ପରିବେଶ। ଅପରାହ୍ନରେ ପୁରୀରେ ପହଞ୍ଚିବ ଶୋଭାଯାତ୍ରା।